ଗୁପଚୁପ୍ ହଉ ବା ଦହିବରା, ଯେତେବେଳେ ଆପଣ ଏଇସବୁ ଜିନିଷ କଥା ଆସୁଛନ୍ତି, ଆପଣଙ୍କ ମନକୁ ଆସୁଥିବ କି ସେଥିରେ ଟିକେ ପିଆଜ ପଡ଼ନ୍ତା କି। ହଁ, ପିଆଜ ପଡ଼ିଲେ ତାର ସ୍ୱାଦ ଆଉ ଟିକେ ବଢ଼ିଯାଏ। ଯେମିତିକି ଏଇଠି ଗୁପଚୁପ୍ ହଉ ବା ଦହିବରା ହଉ, ଆମେ ଏବେ ଦହିବରା ଷ୍ଟଲରେ ଅଛୁ। ଦହିବରା ପ୍ରସ୍ତୁତ କରାଯାଉଛି, ତିଆରି କରାଯାଉଛି, ଦହିବରା ପ୍ରସ୍ତୁତ ହେଇକି ଅଛି, ଆଳୁ କଷା ପ୍ରସ୍ତୁତ ହେଇକି ଅଛି, ଘୁଗୁନି ଅଛି, ଆଉ ତାହା ଗ୍ରାହକଙ୍କୁ ପରସି ଦିଆଯିବ। କିନ୍ତୁ କଥାଟି ଆସୁଛି, ପିଆଜର ଦର ଯେଉଁ ବଢ଼ୁଛି ତାର ପ୍ରଭାବ କି ଦହିବରା ଉପରେ ପଡ଼ିଛି କି ନାହିଁ? କାରଣ ଅନେକ ସମୟ ଆମେ ଦେଖିଛୁ କି ଦହିବରା ସାଙ୍ଗକୁ ଟିକେ ଘୁଗୁନି ଆଉ ଟିକେ ଆଳୁଦମ ଆଉ ସେଥିରେ ଟିକେ ପିଆଜ ପଡ଼ିଗଲେ ତାର ମଜା ଆସିଯାଏ। ଆଉ ଏବେ ଆମେ ଯାହା ଦେଖୁଛୁ, ପୂର୍ବ ଅପେକ୍ଷା ଆଉ ଆଜିର ଅପେକ୍ଷା କେତେ ପରିବର୍ତ୍ତନ ଅଛି, ତାହା ଆମେ ନିଜେ ପଚାରିବା। ଯିଏ ଏହି ଦହି ବେପାର କରୁଛନ୍ତି, ଦହିବରାର ବ୍ୟବସାୟ କରୁଛନ୍ତି, ତାଙ୍କଠୁ ଜାଣିବା କି ପ୍ରକୃତରେ ତାଙ୍କର କିଛି ପ୍ରଭାବ ପଡ଼ିଛି କି ପିଆଜ ଦର ବଢ଼ିବାରେ। କାରଣ ଯେଭଳି ଭାବରେ ସିଏ ନା ପିଆଜ ପକାଉଛନ୍ତି, ପିଆଜର ପରିମାଣ ମଧ୍ୟ ହୁଏତ କମ୍ ହେଇଯାଇପାରେ। ଆପଣ କମ୍ ପିଆଜ ଏମିତି ପକାଉଥିଲେ ନା ଆଗରୁ ଠିକ୍ ଠାକ୍ ଥିଲା?
ନାଇଁ, ଆଗ ଅପେକ୍ଷା ଟିକେ କମ୍ ପକା ହେଉଛି ଆଉ।
ଆଚ୍ଛା, କାହିଁକି କମ୍ ପକାଉଛନ୍ତି?
ଦର ଯେହେତୁ ବଢ଼ିଯାଇଛି ପିଆଜର ଦର, ତେଣୁକରି ସେଥିପାଇଁ ଟିକେ କମେଇ ଦେଉଛୁ ଆଉ।
ଆଚ୍ଛା, ଆପଣ ଦନାରେ ଦେଖୁଥିବେ ବା ଚୌପତି ଅଛି, ସେଥିରେ ଯେତିକି ପିଆଜ ରହିଛି, ପୂର୍ବରୁ ଯେତେବେଳେ ଆପଣ ଦହିବରା ଖାଉଥିବେ ସେଥିରେ ପିଆଜ ଟିକେ କମ୍ ଏତେ ନଥିବ, ୟାଠୁ ଅଧିକା ଥିବ। ଆଚ୍ଛା, ଗ୍ରାହକ ତ ପୁଣି ମାଗୁଥିବେ, ଆଜ୍ଞା ଟିକେ ତରକାରୀ ଦିଅନ୍ତୁ, ପିଆଜ ଦିଅନ୍ତୁ, ପୁଣି ମାଗୁଥିବେ?
ହଁ, ମାଗୁଛନ୍ତି, ତଥାପି ଦିଆଯାଉଛି। ଆଉ କ'ଣ କରିବା, କଷ୍ଟମରକୁ ମନା କରିହେଉନି ନା।
କିନ୍ତୁ ପରିମାଣ ଟିକେ କମି ଆଚ୍ଛା, ଯଦି ଆମେ ପୂର୍ବ କଥା ଦେଖିବା, ଆଜି କଥା, ପିଆଜ ଦର ତ ବଢୁଛି, ଆପଣଙ୍କ ରେଟ୍ କିଛି କମ୍ ବେଶୀ ହେଉଛି କି ଅନ୍ୟ ଜିନିଷ ବଢ଼ିଲେ?
କମିଯାଇଛି ଆଜ୍ଞା। ନାଇଁ ନାଇଁ, କିଛି ରେଟ୍ ବଢ଼ା ହେଇନି, ସେମିତି ରଖିଛୁ।
ଆପଣଙ୍କ ରେଟ୍ କେତେ ଦହିବରା ପ୍ଲେଟ୍ ଯଦି?
30 ଟଙ୍କା ଆଜ୍ଞା।
30 ଟଙ୍କା। ଆଚ୍ଛା, ଯେତେବେଳେ ମାର୍କେଟରେ ତେଲ ରେଟ୍ ବଢ଼ିଯାଉଛି, ଆଳୁ ରେଟ୍ ବଢ଼ିଯାଉଛି, ବିରି ରେଟ୍ ବଢ଼ିଯାଉଛି, ଏବେ ପିଆଜ ରେଟ୍ ବଢ଼ିଲାଣି, ତାର ପ୍ରଭାବ ଦହିବରା ଯେଉଁ ବିକ୍ରି କରୁଛି ତାଙ୍କ ଉପରେ ପଡ଼େ କି?
ହଁ, ଆମ ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଛି, କିନ୍ତୁ ଆମର ପଡ଼ିଲା କ'ଣ କରିବୁ ଆଉ, ଯାହା ଯେମିତିକି ଯେମିତି ଦେବା କଥା ଯେଉଁଟା ଦିଆଯାଉଛି ଆଉ।
ପ୍ରଭାବ ନିହାତି ପଡ଼ୁଛି। ଆପଣ ଯେତେବେଳେ ଚଟପଟା ଖାଉଛନ୍ତି, ସେଥିରେ ଦହିବରା ହଉ ବା ଗୁପଚୁପ ହଉ, ପିଆଜ ତ ପଡ଼ିଥାଏ, ତା ସ୍ୱାଦ ଟିକେ ବଢ଼ିଯାଏ। ଆପଣ ଦେଖୁଛନ୍ତି କି ତାର ପ୍ରଭାବ ପଡ଼ିଛି କି ଯେଉଁ ବଜାରରେ ରେଟ୍ ଯେଉଁ ବଢ଼ିଗଲା?
ହଁ, ବଜାର ତ ରେଟ୍ ବଢ଼ିଯାଇଛି ନା, 40 50 ଟଙ୍କା ଲେଖା ପିଆଜ ହେଇଛି। ଆଉ ଯାହାହେଲେ ସେ କମେଇକି ଦେବେ ନା ଯାହାହେଲେ, ଆଉ କ'ଣ କରିବା?
ଆପଣମାନେ ବି ଆଉ ମାଗୁନାହାନ୍ତି?
ଆମେ ଆଉ ମାଗିବା।
ମାଗିଲେ ବି ଦଉନାହାନ୍ତି ନା?
ଦଉଛନ୍ତି, ଦଉନାହାନ୍ତି, ଦଉଛନ୍ତି, ଅଳ୍ପ ଟିକେ ଲିମିଟ୍ ଦେଖିକି ଦଉଛନ୍ତି। ଆଉ ଏତେ ପରିମାଣ ନାହିଁ ନା, ଏତେ ମାନେ ଆମେ ତ ବାଧୁଛୁ, ତାଙ୍କୁ ବାଧିବ ବାଧିବ ସେ ଜିନିଷ।
ଆପଣ ବି ବୁଝିଗଲେଣି କେମିତି କ'ଣ ମାଗିବା ଦରକାର, ଅଳ୍ପ କି ବେଶୀ ମାଗିବା ଦରକାର, ଗ୍ରାହକ ବି ବୁଝିଗଲେଣି। କାରଣ ଯେତେବେଳେ ଚାପ ପଡ଼ୁଛି ବ୍ୟବସାୟୀଙ୍କ ଉପରେ, ବ୍ୟବସାୟୀଙ୍କ ଉପରେ ବି କିଛି ଚାରା ନାହିଁ, କିଛି କରିପାରନ୍ତି। ଆପଣ ଯେତେବେଳେ ଦୋକାନରୁ କିଣୁଛନ୍ତି, ପିଆଜ କିଣୁଛନ୍ତି, କ'ଣ କହୁଛନ୍ତି ତାଙ୍କୁ? ସେମାନେ କ'ଣ କହୁଛନ୍ତି, ରେଟ୍ କାହିଁ ବଢ଼ୁଛି, କ'ଣ ହେଉଛି?
ତାଙ୍କୁ ତ ଆଉ କହିବା କ'ଣ, ସେ ତ କହୁଛନ୍ତି ଆମର ସିଆଡ଼େ ତ ରେଟ୍ ଗୋଦାମରୁ ବଢ଼ିଯାଉଛି, ଆମେ କ'ଣ କରିବୁ? ଯାହା ରେଟ୍ ସିଆଡ଼େ ପିଆଜ ନ ଆସିବା ହେତୁ ପିଆଜ ରେଟ୍ ହେଇଛି, ତାଙ୍କୁ ଯାହା ରେଟ୍ରେ ସେ କିଣୁଛନ୍ତି ସେଇ ରେଟ୍ରେ ସେ ବିକୁଛନ୍ତି, ସେଇ ଅନୁସାରେ ଦେଖିକି ଆଉ କହୁଛନ୍ତି।
ତ ଆପଣ କିଣିବାକୁ ବାଧ୍ୟ କିନ୍ତୁ?
କିନ୍ତୁ କିଣିବୁନି ଆଜ୍ଞା, କିଣିବା ଆମର ତ ଦରକାର ସେ ଜିନିଷ, ପିଆଜ ନିହାତି ଦରକାର ଆମ ଜିନିଷକୁ।
କେତେ ବର୍ଷ ହେଲାଣି ଏ ବ୍ୟବସାୟ କରୁଛନ୍ତି?
ମୋର ଆଜ୍ଞା ବେପାର କରିବାର 17-18 ବର୍ଷ ହେଇଗଲା।
ପିଆଜ ରେଟ୍ ଏମିତି ବଢୁଥାଏ ଏଇ ମାସ ମାନଙ୍କରେ?
ନାଇଁ, ଆର ବର୍ଷ ତ ପିଆଜ ରେଟ୍ ଠିକ୍ ଥିଲା ଲିମିଟେଡ଼, ଏ ବର୍ଷଟା ପିଆଜ ଟିକେ ରେଟ୍ ହେଇଗଲା। ମଝିରେ ମଝିରେ ଗୋଟେ ଗୋଟେ ବର୍ଷର ବି ରେଟ୍ ହେଇଯାଉଛି ପିଆଜ, ଚାଲିଛି ଆଜ୍ଞା।
ପିଆଜ ଦର ବଢ଼ିଲେ ଏଠି ବା ଇଏ କାଟିବାର ଯେଉଁ ପିଆଜ ପରିମାଣ ଥାଏ, ସେ ପିଆଜ ପରିମାଣ କମିଯାଏ, ଗ୍ରାହକକୁ ଦେବାରେ ହୁଏତ ଟିକେ କମ୍ ହେଇଯାଏ। କିନ୍ତୁ ଯେତେବେଳେ ବଜାର ରେଟ୍ କମିଯାଏ, ଏମାନେ ଠିକ୍ ଭାବରେ ଦିଅନ୍ତି। ଏବେ ଯେତେବେଳେ ପିଆଜ ରେଟ୍ ବଢ଼ିଯାଇଛି, ପ୍ରଭାବ ସିଧାସଳଖ ଭାବରେ ଏଭଳି ଦହିବରା ବ୍ୟବସାୟୀଙ୍କ ଉପରେ ପଡ଼ିଛି, ଅନ୍ୟ ବ୍ୟବସାୟୀ ଯେଉଁମାନେ ହୋଟେଲ କରିଛନ୍ତି ତାଙ୍କ ଉପରେ ବି ପଡ଼ିଛି। ଆଉ କଥା ହେଉଛି, ଯେତେବେଳେ ଗ୍ରାହକ ମାଗିଥାଏ ପିଆଜ, ତାଙ୍କୁ ଅନେକ ସମୟରେ ହୁଏତ ଅଳ୍ପ ମିଳିଯାଏ, ଅନେକ ଜାଗାରେ ମିଳିବି ନାହିଁ। ଇଏ ହେଉଛି ସିଧାସଳଖ ପ୍ରଭାବ, ଯେଉଁ ପ୍ରଭାବ ପଡ଼ିଛି ବ୍ୟବସାୟୀଙ୍କ ଉପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।